ଟିମ୍ ଇଣ୍ଡିଆ ଗତକାଲି ଅଷ୍ଟ୍ରେଲିଆ ଠାରୁ ସେକେଣ୍ଡ ଓଡିଆଇରେ ବି ପରାଜୟ ଲାଭ କଲା। ଏବେ ସବୁଠୁ ବଡ଼ କଥା ଉଠୁଛି ଯେ ଟିମ୍ ଇଣ୍ଡିଆର ଲଗାତାର ଦୁଇ ଦୁଇଟି ଓଡିଆଇ ମ୍ୟାଚ୍ରେ ଅଷ୍ଟ୍ରେଲିଆରେ ହାରିବା ପରେ ରଣନୀତିକ ଭୁଲ କୋଉଠି ରହୁଛି, ୟାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଶୁଭମନ ଗିଲଙ୍କ ନେତୃତ୍ୱରେ ଟେଷ୍ଟରେ ଭଲ ପ୍ରଦର୍ଶନ କରିଛି ଭାରତୀୟ ଦଳ। ଇଂଲଣ୍ଡରେ ଟେଷ୍ଟ ସିରିଜ ଡ୍ର କଲା। ୱେଷ୍ଟଇଣ୍ଡିଜ ରେ ମଧ୍ୟ ଆମେ ଦେଖିଲେ, ଯେତେବେଳେ ଇଣ୍ଡିଆ ଆସିଥିଲା, ୱେଷ୍ଟଇଣ୍ଡିଜ ସହିତ ଭାରତୀୟ ଦଳ ଦୁଇଟି ଟେଷ୍ଟ ମ୍ୟାଚ୍ ବିଜୟ ଲାଭ କଲା। କିନ୍ତୁ ଶୁଭମନ ଗିଲଙ୍କର ନେତୃତ୍ୱରେ ଯେତେବେଳେ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ଓଡିଆଇ ଖେଳିବା ପାଇଁ ଯାଉଛି, ଲଗାତାର ଦୁଇଟି ଓଡିଆଇ ଭାରତୀୟ ଦଳ ହାରୁଛି ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଏଇ ଯେଉଁ ଓଡିଆଇ ଶୃଙ୍ଖଳା ଥିଲା, ଭାରତୀୟ ଦଳ ପରାଜୟ ଲାଭ କରୁଛି ପୁରା ଶୃଙ୍ଖଳାରେ। ଆଉ ଗୋଟିଏ ମ୍ୟାଚ୍ ଅଛି, ଜିତିଲେ ବି ଓଡିଆଇ ଟ୍ରଫି ଅଷ୍ଟ୍ରେଲିଆର ହେବ। ଭାରତୀୟ ଦଳର ଶେଷ ମ୍ୟାଚ୍ ବିଜୟ କିନ୍ତୁ ନିଜର ଇଜ୍ଜତ ଦୃଷ୍ଟିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ। କିନ୍ତୁ ଭାରତୀୟ ଦଳ କାହିଁକି ହାରୁଛି, ରଣନୀତିରେ କ'ଣ ଭୁଲ ରହୁଛି, ୟାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଯଦି କହିବା ଯେ ଫାଷ୍ଟ ମ୍ୟାଚ୍ରେ ଯାହା ସିଚୁଏସନ୍ ଥିଲା, ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ସମାନ ସିଚୁଏସନ୍ ରହିଲା। କିନ୍ତୁ ତା ଭିତରୁ ଜଣେ ପ୍ଲେୟାର, ଦୁଇ ଜଣ ପ୍ଲେୟାର ବାହାରିଗଲେ, ଶ୍ରେୟସ ଆୟର ଏବଂ ରୋହିତ ଶର୍ମା। ପ୍ରଥମ ମ୍ୟାଚ୍ରେ ଟପ୍ ଫୋର୍ ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ ଆପଣଙ୍କର ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି ଏବଂ ଶ୍ରେୟସ ଆୟର, ଏ ଚାରିଜଣ ଫ୍ଲପ୍ ହେଇଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଗୋଟିଏ ବଡ଼ ସ୍କୋର ଆଡ଼କୁ ଗତି କରିପାରିନଥିଲା। ଗତକାଲି ମଧ୍ୟ ଆମେ ଦେଖିଲେ ଯେ ପୁଣି ଥରେ ଶୁଭମନ ଗିଲ୍ ବିଫଳ ହେଲେ। ରୋହିତ ଶର୍ମାଙ୍କର ଦମଦାର ଗୋଟିଏ ଲମ୍ବା ପାରି ଥିଲା ଏବଂ ଶ୍ରେୟସ ଆୟରଙ୍କର ମଧ୍ୟ ପ୍ରଦର୍ଶନ ବହୁତ ବଢ଼ିଆ ଥିଲା। କିନ୍ତୁ ବିରାଟ କୋହଲି ଲଗାତାର ଭାବେ ପୁଣି ଥରେ 0 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଚାରୋଟି ବଲ୍ ଖେଳିଥିଲେ, 17 ରନ୍ରେ ଦୁଇଟି ୱିକେଟ୍। ଗୋଟିଏ ଓଭରରେ ଲଗାତାର ଗିଲ୍ ଏବଂ ବିରାଟ କୋହଲିଙ୍କର ୱିକେଟ୍ ପଡ଼ିଥିଲା। ଅର୍ଥାତ୍ ଯେଉଁ ଟପ୍ ଫୋର୍ ବ୍ୟାଟ୍ସମ୍ୟାନ୍ ଥିଲେ ଭାରତୀୟ ଦଳର, ଲଗାତାର ଦୁଇଟି ଆମେ ଯଦି ଓଡିଆଇକୁ ଦେଖିବା, ତା ଭିତରୁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ନିଜ ଫର୍ମ ପାଇଁ ଲଢ଼ୁଛନ୍ତି। ଏଇଠୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କୁ କାହିଁକି ସୁଯୋଗ ଦିଆଯାଉନି? ଜୟସ୍ୱାଲ ତ ଟେଷ୍ଟରେ ଭଲ ପ୍ରଦର୍ଶନ କରୁଛନ୍ତି, ଟି20 ଫର୍ମାଟ୍ରେ, ଆଇପିଏଲ୍ରେ ମଧ୍ୟ ଜୟସ୍ୱାଲଙ୍କର ପ୍ରଦର୍ଶନ ଭଲ ଅଛି। ଯଶସ୍ୱୀ ଜୟସ୍ୱାଲଙ୍କୁ ଆପଣ ସାମିଲ କରିଛନ୍ତି, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କୁ କାହିଁକି ସୁଯୋଗ ଦେଉନାହାନ୍ତି? ଯେଉଁ ବରିଷ୍ଠ ପ୍ଲେୟାର ଅଛନ୍ତି, ରୋହିତ ଶର୍ମା କିମ୍ବା ବିରାଟ କୋହଲି, ଏମାନଙ୍କ ଭିତରୁ ଜଣଙ୍କୁ ବସେଇ ଦେଇ ପ୍ଲେଇଂ 11ରେ ଆପଣ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦିଅନ୍ତୁ। ଯଦି ଏମାନଙ୍କର ଫର୍ମ ଆପଣ ଦେଖିଲେ ପ୍ରଥମ ମ୍ୟାଚ୍ରେ ଖରାପ ଥିଲା, ତ ସେକେଣ୍ଡ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବା କଥା। ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଧୀରେ ଧୀରେ ବୋଲିଂ ଆଡ଼କୁ ଯିବି। ବ୍ୟାଟିଂରେ ଆମେ ଦେଖିଲେ ଯେ KL Rahul, Nitish Kumar Reddy, Washington Sundar lower middle order batsman ମାନେ ଫ୍ଲପ୍ ହେଲେ। କେଏଲ୍ ରାହୁଲ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଅକ୍ଷର ପଟେଲଙ୍କର ପ୍ରଦର୍ଶନ ପ୍ରଥମ ଓଡିଆଇ, ସେକେଣ୍ଡ ଓଡିଆଇରେ ଭଲ ରହିଲା। କିନ୍ତୁ ଲୋୟର ମିଡିଲ୍ ଅର୍ଡରକୁ ଯଦି ଆପଣ ଆସିବେ, ୱାସିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡି, ଏମାନେ ଅଷ୍ଟ୍ରେଲିଆରେ ଓଡିଆଇରେ ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି। ଅନେକ ଗୁଡ଼ିଏ ଅଲରାଉଣ୍ଡରଙ୍କୁ ସାମିଲ କରାଯାଇଛି, ଯେମିତି ଆପଣ ନୀତିଶ କୁମାର ରେଡ୍ଡି, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ବୋଲିଂ ଅଲରାଉଣ୍ଡର ଭାବେ ହର୍ଷିତ ରାଣାଙ୍କୁ ମଧ୍ୟ ସୁଯୋଗ ମିଳିଛି। କିନ୍ତୁ ଏମାନେ ଫ୍ଲପ୍ ସାବିତ ହେଉଛନ୍ତି, ଲୋୟର ମିଡିଲ୍ ଅର୍ଡର ଫ୍ଲପ୍ ସାବିତ ହେଉଛି। ଏବେ ସବୁଠୁ ବଡ଼ କଥା ପୁଣି ଥରେ ଉଠୁଛି ଯେ ଆପଣ କୁଲଦୀପ ଯାଦବଙ୍କୁ କାହିଁକି ସୁଯୋଗ ଦେଉନାହାନ୍ତି? ୱେଷ୍ଟଇଣ୍ଡିଜ ବିପକ୍ଷରେ କୁଲଦୀପ ଯାଦବଙ୍କର ଭଲ ବୋଲିଂ ଥିଲା। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ କୁଲଦୀପ ଯାଦବଙ୍କର ଟିମ୍ରେ ସେ ମଧ୍ୟ ସାମିଲ ଥିଲେ। ତାଙ୍କ ବୋଲିଂ ଲଗାତାର କିଛି ମ୍ୟାଚ୍କୁ ଯଦି ଆପଣ ଦେଖିବେ ଟିମ୍ ଇଣ୍ଡିଆର, ତାହେଲେ ତାଙ୍କ ବୋଲିଂ ଭଲ ରହିଛି। ଅଷ୍ଟ୍ରେଲିଆରେ କାହିଁକି ତାଙ୍କୁ ସୁଯୋଗ ଦିଆଯାଉନି? ଆଡାମ ଜାମ୍ପା ଅଷ୍ଟ୍ରେଲିଆ ପକ୍ଷରୁ ଦମଦାର ବୋଲିଂ କରୁଛନ୍ତି। କୁଲଦୀପ ଯାଦବଙ୍କୁ କାହିଁକି ସୁଯୋଗ ଦିଆଯାଉନି? କାହିଁକି ତାଙ୍କ ଉପରେ ସୁଯୋଗ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବା ଯେଉଁ ପ୍ଲେଇଂ 11 ବେଳେ ଭରସା ରଖାଯାଇପାରୁନି? କାରଣ ତାଙ୍କ ବ୍ୟାଟ୍ରୁ ଅଧିକ କିଛି ସ୍କୋର ଆଶା କରୁଛନ୍ତି କି ଶୁଭମନ ଗିଲ୍ ଯେ ଯେଉଁମାନେ ବ୍ୟାଟିଂ ଭଲ କରିବେ, ତା ସହିତ କାମଚଳା ବୋଲିଂ କରିବେ, ସେମାନଙ୍କୁ ଅଲରାଉଣ୍ଡର ହିସାବରେ ସୁଯୋଗ ମିଳିବ? ଇଏ ବଡ଼ ପ୍ରଶ୍ନ ଯେ କୁଲଦୀପ ଯାଦବଙ୍କୁ କାହିଁକି ସେକେଣ୍ଡ ଓଡିଆଇରେ ଭାରତୀୟ ଦଳ ସାମିଲ କଲା ନାହିଁ? ଏବେ ପୁଣି ତଳକୁ ଆସିବା। ବୋଲିଂ ପ୍ଲାନିଂରେ ଶୁଭମନ ଗିଲ୍ ବିଫଳ ହେବା ନେଇ ଚର୍ଚ୍ଚା ହେଉଛି। ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ଶ୍ରୀରାଜ ଏବଂ ଅର୍ଶଦୀପ, ଏମାନଙ୍କୁ ନେଇ ଯେତେବେଳେ ବୋଲିଂ ବାହିନୀ ଭାରତୀୟ ଦଳର ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଟାକ୍ କରୁଥିଲା, ଏମାନଙ୍କୁ ଠିକ୍ ସମୟରେ ଠିକ୍ ଜାଗାରେ ବୋଲିଂ ପାଇଁ ସୁଯୋଗ ଦିଆଗଲା ନାହିଁ କି? ୟାକୁ ନେଇ ବଡ଼ ପ୍ରଶ୍ନ। ଗିଲ୍ଙ୍କର ସେକେଣ୍ଡ ଇନିଂସରେ ଭାରତୀୟ ଦଳର ବୋଲିଂର ଯେଉଁ ପ୍ଲାନିଂ ଥିଲା, ତାହା ସଫଳ ହେଲା ନାହିଁ। ଇଏ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହାକୁ କେଉଁ ସମୟରେ ବୋଲିଂ ଦେବା କଥା ବା କଣ୍ଟିନ୍ୟୁ କରିବା କଥା। କୋଉଠି ନା କୋଉଠି ଶୁଭମନ ଗିଲଙ୍କର ନିଷ୍ପତ୍ତି ଟିକେ ଏପଟ ସେପଟ ରହିଲା, ଯାହା ଭାରତୀୟ ଦଳକୁ ସେକେଣ୍ଡ ODI ହରାଇବାର ଆଉ ଏକ ମୁଖ୍ୟ କାରଣ ପାଲଟିଲା ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଅକ୍ଷର ପଟେଲ ଏବଂ ୱାସିଂଟନ ସୁନ୍ଦର, ଏମାନେ ଗୋଟିଏ ସମୟରେ ଭଲ ବୋଲିଂ କରୁଥିଲେ। ମଧ୍ୟବର୍ତ୍ତୀ ମ୍ୟାଚ୍ର ମିଡିଲ୍ ଓଭରରେ, ମଧ୍ୟବର୍ତ୍ତୀ ସମୟରେ ଏମାନଙ୍କୁ କଣ୍ଟିନ୍ୟୁସଲି ସୁଯୋଗ ମିଳିଲା ନାହିଁ ବୋଲିଂ କରିବା ପାଇଁ। ତାହା ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହା ମଧ୍ୟ ଗୋଟିଏ ପ୍ରକାର କାରଣ ହେଇପାରେ। ଯଦି ଏମାନେ ଆଉ କିଛି ୱିକେଟ୍ ନେଇଯାଇଥାନ୍ତେ ଅଷ୍ଟ୍ରେଲିଆର, ତାହେଲେ ସମ୍ଭବତଃ ଟିମ୍ ଇଣ୍ଡିଆର ଜିତିବାର ଆଶା ଟିକେ ଅଧିକ ଥାନ୍ତା। ଗୋଟିଏ ସମୟରେ ଅଷ୍ଟ୍ରେଲିଆ ଦଳ ମଧ୍ୟ 187 ରନ୍ରେ 5ଟି ୱିକେଟ୍ ହରେଇଥିଲା 36 ଓଭର ସମୟରେ। ସେଇ ସମୟରେ କିଛି ନିଷ୍ପତ୍ତି କ୍ୟାପ୍ଟେନ୍ ଶୁଭମନ ଗିଲଙ୍କର ଏଭଳି ରହିଲା ବୋଲିଂକୁ ନେଇ, ଯାହାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠୁଛି। ବାରମ୍ବାର ହର୍ଷିତ ରାଣାଙ୍କୁ ଖେଳେଇବା, ହର୍ଷିତ ରାଣା ସବୁଠୁ ବ୍ୟୟବହୁଳ ବୋଲର ସାବିତ ହୋଇଛନ୍ତି। 8 ଓଭର ବୋଲିଂ କରିଛନ୍ତି, 59 ରନ୍ ଦେଇଛନ୍ତି ଏବଂ ହର୍ଷିତ ରାଣାଙ୍କୁ ବାରମ୍ବାର ସୁଯୋଗ ଦେବା, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଯେ ହର୍ଷିତ ରାଣାଙ୍କ ଜାଗାରେ ଆପଣ ପ୍ରସିଦ୍ଧ କୃଷ୍ଣାଙ୍କୁ ଖେଳେଇ ପାରନ୍ତି, ଯାହାଙ୍କର ପ୍ରଦର୍ଶନ ମଧ୍ୟ ଭଲ ଥିଲା ଟେଷ୍ଟ ବା ଅଷ୍ଟ୍ରେଲିଆ ବିପକ୍ଷରେ ଯଦି ତାଙ୍କର ରେକର୍ଡକୁ ଦେଖିବା। ତେଣୁକରି ବଡ଼ ପ୍ରଶ୍ନ ଉଠୁଛି ଯେ ହର୍ଷିତ ରାଣାଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣଙ୍କୁ ମଧ୍ୟ ଆପଣ ସୁଯୋଗ ଦେଇପାରନ୍ତି। ବାରମ୍ବାର ସବୁ ଟିମ୍ରେ ହର୍ଷିତ ରାଣାଙ୍କୁ କାହିଁକି ସୁଯୋଗ ମିଳୁଛି, ଯେତେବେଳେ କି ତାଙ୍କ ପ୍ରଦର୍ଶନ ସେତେ ଭଲ ନାହିଁ? ଏବଂ ଟିମ୍ ଇଣ୍ଡିଆ କିଛି ସିଙ୍ଗିଲ କୁ ବହୁତ ଇଜିଲି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନକୁ ହାସଲ କରିବା ପାଇଁ ଦେଇଥିଲେ, ଅର୍ଥାତ୍ ଅନେକ ଗୁଡ଼ିଏ ସିଙ୍ଗିଲ ରୋକାଯାଇ ପାରିଥାନ୍ତା। କୋଉଠି ନା କୋଉଠି ଫିଲ୍ଡିଂରେ ଦୁର୍ବଳତା ରହିଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ପାଇଁ ଇଏ ମଧ୍ୟ ଗୋଟିଏ ସମସ୍ୟା ହେଲା ମ୍ୟାଚ୍ ହାରିଯିବା ପାଇଁ। ଅନେକ ଗୁଡ଼ିଏ କାରଣ କହିଲି ଯେ ଟପ୍ ଅର୍ଡରରେ ଗିଲ୍ ଏବଂ କୋହଲି ଫେଲ୍ ମାରିବା, ଲୋୟର ମିଡିଲ୍ ଅର୍ଡରରେ କେଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ୱାସିଂଟନ ସୁନ୍ଦର ଏମାନଙ୍କର ପ୍ରଦର୍ଶନ ଭଲ ରହିଲା ନାହିଁ। ଆପଣ ଯେତେବେଳେ ବୋଲିଂ ବିଭାଗକୁ ଆସିବେ, କାହାକୁ କେତେବେଳେ ବୋଲିଂ ଦେବା କଥା, ଏଇ ନିଷ୍ପତ୍ତିରେ ଟିକେ ପ୍ରୋବ୍ଲେମ୍ ରହିଲା। ବଡ଼ କଥା ହେଉଛି କୁଲଦୀପ ଯାଦବଙ୍କୁ ଦଳରେ କାହିଁକି ସାମିଲ କରାଗଲା ନାହିଁ? ଯେତେବେଳେ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରୁଛନ୍ତି ବା ବରିଷ୍ଠ ପ୍ଲେୟାର ମାନେ ଫେଲ୍ ମାରୁଛନ୍ତି, ତାଙ୍କ ଜାଗାରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ କାହିଁକି ସୁଯୋଗ ମିଳୁନି? ଟିମ୍ ଭିତରେ ଏତେ ଗୁଡ଼ିଏ ଅଲରାଉଣ୍ଡର ରଖି କ'ଣ ଫାଇଦା ହେଉଛି? ଇଏ ତମାମ ପ୍ରଶ୍ନ ଏବେ ଉଠି ସାରିଛି ଏବଂ ଇଏ କାରଣ ରହୁଛି ଯେ ଅଲରାଉଣ୍ଡର ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି ODI ଦୁଇଟି ଫର୍ମାଟର ମ୍ୟାଚ୍କୁ ଦେଖିଲେ। ଇଏ ତମାମ କାରଣ ଥିଲା ଯେତେବେଳେ ଭାରତ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଗରେ ଟାର୍ଗେଟ ସେଟ୍ କରିଥିଲା 264ର ଏବଂ ଅଷ୍ଟ୍ରେଲିଆ ତାକୁ ହାସଲ ମଧ୍ୟ କରିନେଇଥିଲା ଏବଂ ଟିମ୍ ଇଣ୍ଡିଆର ପରାଜୟର କିଛି କାରଣ ମୁଁ ଆପଣଙ୍କୁ କହିଲି। ଶୁଭମନ ଗିଲଙ୍କର କ୍ୟାପ୍ଟେନ୍ସିରେ ଯେତେବେଳେ ପ୍ରଥମ ଦୁଇଟି ODI ଭାରତୀୟ ଦଳ ହାରୁଛି, ଏବେ ପ୍ରଶ୍ନ ଉଠୁଛି ଯେ ବିରାଟ ଏବଂ ରୋହିତ ଆଉ କେତେ ସମୟ? ଯଦିଓ ରୋହିତ ଶର୍ମା ନିଜ ଦମ ଗତକାଲିର ODIରେ ଦେଖେଇଛନ୍ତି, କିନ୍ତୁ ବିରାଟ କୋହଲିଙ୍କର ଲଗାତାର ଶୂନ୍ୟରେ ଆଉଟ୍ ହେବା ଦୁଇଥର, ଇଏ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ପର୍ଥ ଏବଂ ଆଡିଲେଟ୍ରେ ଯେ ତାଙ୍କୁ ଶେଷ ODIରେ ସୁଯୋଗ ମିଳିବ ନା ଯଶସ୍ୱୀ ଜୟସ୍ୱାଲ ତାଙ୍କ ଜାଗାରେ ସ୍ଥାନ ମିଳିବ ଯଶସ୍ୱୀ ଜୟସ୍ୱାଲଙ୍କୁ, ଇଏ ମଧ୍ୟ ବଡ଼ କଥା। ପ୍ରସିଦ୍ଧ କୃଷ୍ଣା, କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରାଯିବ କି ନାହିଁ, ଥାର୍ଡ ODI ଉପରେ ନଜର ରହିବ। ଗିଲ୍ କ'ଣ ନୂଆ ପ୍ଲାନିଂ ନେଇ ଆସୁଛନ୍ତି? କିନ୍ତୁ ଅଷ୍ଟ୍ରେଲିଆ ମାଟିରେ ଆମେ ODI trophy ହାରିଛେ। ODI ତିନି ମ୍ୟାଚ୍ ବିଶିଷ୍ଟ ଏଇ ଯେଉଁ ODI ଶୃଙ୍ଖଳା ଥିଲା, ଭାରତୀୟ ଦଳ ଗତକାଲି ଯେତେବେଳେ ମ୍ୟାଚ୍ ହାରିଲା, 2-0ରେ ଅଷ୍ଟ୍ରେଲିଆ ଆଗୁଆ ଅଛି ଏବଂ ODI trophy ଉପରେ ନିଜର କବ୍ଜା କରିଛି।